ସେଇ ଖବର କି ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ମାଡ଼ ଏବଂ ଗିରଫ ମାମଲା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଡିଏସପି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଥାନାର କର୍ମଚାରୀଙ୍କୁ ୪ ଘଣ୍ଟା ଧରି ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଥାନା ଅଧିକାରୀ ନଥିବାରୁ ଏବଂ ଥାନାରେ ସିସିଟିଭି ନଥିବାରୁ ଖାଲି ହାତରେ ଫେରିଛି କ୍ରାଇମବ୍ରାଞ୍ଚର ଟିମ୍। ଡିଏସପି କହିଛନ୍ତି, ଥାନାର ସମସ୍ତ ପୋଲିସ କର୍ମଚାରୀଙ୍କର ବୟାନ ରେକର୍ଡ କରାଯିବ। ଅଭିଯୋଗ ଅନୁସାରେ ଭରତପୁର ଥାନାରେ ଗତ ୧୪ ତାରିଖ ବିଳମ୍ବିତ ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ପଟିଆରୁ ଯାଉଥିବା ବେଳେ ମଝି ରାସ୍ତାରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଦୁର୍ବ୍ୟବହାର କରିଥିଲେ। ଏନେଇ ଭରତପୁର ଥାନାକୁ ଯାଇ ପିସିଆର ପଠାଇବା ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ନିବେଦନ କରିଥିଲେ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀ। ତେବେ ପୋଲିସ ପ୍ରଥମେ ଲିଖିତ ଏତଲା ଦାବି କରିଥିଲା। ଏହାକୁ ନେଇ ପୋଲିସ ଏବଂ ସେନା ଅଧିକାରୀଙ୍କ ମଧ୍ୟରେ ଲାଗିଥିଲା ଯୁକ୍ତିତର୍କ। ତାହାରି ଭିତରେ ଗୁରୁବଂଶଙ୍କୁ ରାତି ତମାମ ଲକଅପ୍ରେ ରଖି ତାଙ୍କ ବାନ୍ଧବୀଙ୍କୁ ଉପସ୍ଥିତ ପୋଲିସ କର୍ମଚାରୀ ଦୁର୍ବ୍ୟବହାର ସହିତ ମାଡ଼ ମାରି ଲହୁଲୁହାନ କରିଥିବା ଅଭିଯୋଗ କରିଛନ୍ତି ଗୁରୁବଂଶ। ଅପରପକ୍ଷେ ପୋଲିସ କହିଛି, ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀ ପୋଲିସକୁ ଦୁର୍ବ୍ୟବହାର କରିଥିଲେ। ସେନାର ସେଣ୍ଟ୍ରାଲ କମାଣ୍ଡ ଏହାକୁ ଗୁରୁତର ସହିତ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେନା ପକ୍ଷରୁ ସୋସିଆଲ ମିଡିଆରେ କୁହାଯାଇଛି। ଅପରପକ୍ଷେ ଗିରଫ ପରେ ଜେଲରେ ଥିବା ଗୁରୁବଂଶଙ୍କ ବାନ୍ଧବୀଙ୍କ ଜାମିନ ଆବେଦନର ଆସନ୍ତାକାଲି ଶୁଣାଣି କରିବେ ହାଇକୋର୍ଟ। ଏସବୁ ଭିତରେ ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ଭରତପୁର ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଘଟଣା ବିଷୟରେ ସମସ୍ତଙ୍କ ରେକର୍ଡ ହେବ।
ଓକେ, ଜେଲକୁ ଯିବେ?
ହଁ, ଦରକାର ଯିବ ନା, ତାଙ୍କ ମେନ୍ ତ ତାଙ୍କ ନା।
ନେଗ୍ଲିଜେନ୍ସ ଯୋଉ ପଡୁଥିବ।
ହଁ, ସିଓର, ସେଥିରେ କିଛି ନାହିଁ। ଯାହାର ମାନେ ଯଦି ମୋର ଥିବ ଭୁଲ, ମୁଁ I will be punished as per law. ଆପଣ ଥିବ, ଆପଣ ପାଇଁ ନାଇଁ, ଆରମ୍ଭ ହେଇଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
କାଗଜପତ୍ର।
ଶୁଣନ୍ତୁ, ଅପେକ୍ଷା କରନ୍ତୁ। ସମସ୍ତେ ଡ୍ୟୁଟି ଥିଲେ, ଅନରେବଲ ପିଏମଙ୍କ ଡ୍ୟୁଟି ଥିଲେ, ଷ୍ଟାଫ୍ ଆସିଲା ପରେ ଯାହା ହବ ନା। ଏବେ ଟିକେ କେହି ଆପଣ ଆସିନାହାନ୍ତି, ଏବେ ସରିଲା, 2ଟା 3ଟା ସରିଛନ୍ତି, ଷ୍ଟାଫ୍ ଆସିଲା ପରେ ଯାହା ହବ।
ସାର୍, ସମସ୍ତଙ୍କୁ ପଚରା ଉଚରା?
ହଁ, ସବୁ ପଚରା ହବ।
ସାର୍, ଯଦି ଷ୍ଟେଟମେଣ୍ଟ ରେକର୍ଡ କଥା କୁହାଯିବ ଯେ ଗୁରୁବଂଶଙ୍କର ଷ୍ଟେଟମେଣ୍ଟ ରେକର୍ଡ?
ସମସ୍ତଙ୍କର ହବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ।